ଧାନ ମଣ୍ଡି ଖୋଲିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଦୀର୍ଘ ଦିନ ଧରି କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଚାଷୀମାନେ ସେମାନଙ୍କ ଅମଳ ଧାନ ବିକ୍ରି କରିପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଧାନ ଦଲାଲମାନଙ୍କ ଶିକାର ହେଉଛନ୍ତି। ପ୍ରଶାସନର ଉଦାସୀନତା ଯୋଗୁଁ ଗଜବାହାଲ ପଞ୍ଚାୟତର ଶହ ଶହ ଚାଷୀ ଧାନମଣ୍ଡି ଖୋଲିବା ଦାବିରେ ଏମ୍ ରାମପୁର ରିସିଡା ବଲାଙ୍ଗୀର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭବାନୀପାଟଣା ବଲାଙ୍ଗୀରକୁ କୌଣସି ଯାନବାହନ ଯାଇନପାରି ଅଟକି ରହିଛି। ଧାରଣା ସ୍ଥଳରେ ବ୍ଲକ ଅଧ୍ୟକ୍ଷା କୁନି ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପବିତ୍ର ଭୋଇ, ପୂର୍ବତନ ସରପଞ୍ଚ ଭୀମସେନ ସାହୁ, ପ୍ରଫୁଲ୍ଲ ସାହୁ, ଅଶ୍ୱିନୀ ବେହେରା, ନୃପମଣି ଗହିର, ସୁବଳ ପ୍ରଧାନ, ରଶ୍ମିରଞ୍ଜନ ମିଶ୍ର, ଜ୍ୟୋତିରଞ୍ଜନ ପ୍ରଧାନ, ଅଖିଲ ମିଶ୍ର, ମୋତିରାମ ସାହୁ, ଦାମୋଦର ପ୍ରଧାନ, ପୂର୍ବତନ ସମିତି ସଭ୍ୟ ବୀଣାପାଣି ଶାହ, ଶର୍ମିଷ୍ଠା ପୁଟେଲ ଏବଂ ବହୁ ପୁରୁଷ ଓ ମହିଳା ଚାଷୀମାନେ ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି। ତହସିଲଦାର ମିଲନ କୁମାର ଝାଙ୍କର, ARC Kshiradri Sahu, Risida society secretary Golap Rana ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ମଣ୍ଡି ଦାବିରେ ଚାଷୀମାନେ ଅଟଳ ଅଛନ୍ତି। ରିସିଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଭୀମସେନ ସାହୁ, ପୂର୍ବତନ ସରପଞ୍ଚ, ଗଜବାହାଲର ଗୋଟେ ବଡ଼ ଚାଷୀ। ରାଜରାସ୍ତାରେ ଉଲାବାର କାରଣ ହଉଛି ଆଜ୍ଞା, ଦୀର୍ଘ ଦିନ ହେଲା ଆମେ ଲାଗି ଆସିଛୁ ଗଜବାହାଲ ଗୋଟେ ମଣ୍ଡି ହଉ ବୋଲିକରି। ଇନ ଯେନ୍ ଛୋଟ ଚାଷୀ ମାନେ ଯେନ୍ ଅଛନ୍, ଯେନ୍ ଭାଗ ଚାଷୀ ବାଲେ ଅଛନ୍, ଯେନ୍ ମାନେ ତାର ଜମିବାଡ଼ି ନେଇ ନା, କାର ଚାଷ କାର ଜମିରେ ଧରିକି କମଉଛେ, ସେ ମଣ୍ଡିକେ ବିକି ଦେଇ ପାରବା। ତ ସେଥିର୍ଲାଗି ମଣ୍ଡି ଗୋଟେ ହଉଛୁ। ମଣ୍ଡିରେ ଦଲାଲିଗିରି ସବୁବେଳେ ଚାଲିଛି। ବିସିଟା ମଣ୍ଡି ଆମର ଏখানে 10 କିଲୋମିଟର ହଉଛେ, ଆର୍ ସେନେ ଦଲାଲିଗିରି ଚାଲୁଛେ, ଆର୍ ଛୋଟ ଛୋଟ ଲୋକ ସେନେ ଧାନ ବିକି ନାଇଁ ପାରବାର। ତ ଆମର ଗଜବାହାଲ ଗୋଟେ ଏକଦମ ଭଲ ଜାଗା ପଏଣ୍ଟ ଅଛେ। ଆମର ଗଜବାହାଲ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଯେନ୍ ଜାଗାରେ ବି ହଉ, ଆମେ ଏଇ ଜାଗା ବୋଲି ନାଇଁ କହିବାର, ହେଡ଼କ୍ୱାର୍ଟରର ଯେନ୍ ଜାଗାରେ, ଚାହେ ଆମର ପଞ୍ଚାୟତ ସାମ୍ନାରେ ହଉ, ଆମର ବଜାର ସାପ୍ତାହିକ ବଜାରରେ ହଉ କି ଯେନ୍ ଥାନେ ବି ହଉ, ଆମର ହେଡ଼କ୍ୱାର୍ଟରରେ ସେ ଧାନ ମଣ୍ଡି କରାଯିବାର ଲାଗି ଆମେ ଚାହୁଁଛୁ। ଆର୍ ସେଥିଲାଗି ଆନ୍ଦୋଳନ କରିଛୁ। ଆର୍ ଯେତିକି ଦିନ ପର୍ଯ୍ୟନ୍ତ ଇ ଆନ୍ଦୋଳନ ନାଇଁ ରହବା, ସେତିକି ଦିନ ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହବା। ସେଥିର୍ଲାଗି ଆମେ ଚାଲିଛି ଏଇଟା। ଆର୍ ଯେତିକି ଦିନ ପର୍ଯ୍ୟନ୍ତ ଆମେ ଏନେ ରହିଥିମୁ, ସେଥିଲାଗି ଆମର ଏଇ ସାତଟା ଗାଁର ସବୁ ଚାଷୀ ଏନେ ଏକଜୁଟ ହେଇ ରହିଛୁ। ତାପରେ ଆଉ ଗୋଟେ ଜିନିଷ ହେଇଛେ, ଆଉ ଗୋଟେ ବଡ଼ ଯେ ପ୍ରୋବ୍ଲେମ୍ ଆମର ହେଲା କି ଆମର ଚାଷୀ ମନକେ ନେଇ କରି ଚାଷୀ ନେତା ପଞ୍ଚାୟତ ଗଠନ ନାଇଁ କରବା। ଆମର ସମସ୍ତ ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛେ, ସମସ୍ତଙ୍କ ଚାଷୀ ମନକେ ନେଇକରି ଗୋଟେ ଚାଷୀର ତାର ନେତା ଗୋଟେ ଗଠନ କରିବା କଥା ଗ୍ରାମ ପଞ୍ଚାୟତର, କିନ୍ତୁ ସେଟା ସେମାନେ ବି ନାଇଁ କରବା। ଆଉ ଆମର କୃଷକର ପ୍ରେସିଡେଣ୍ଟ ଆମର ଯେ ଅଛନ୍, ଆମର ଭାଇ ଆଜ୍ଞା, ସେ ବି ଆମର ସେ DLPC ମିଟିଂରେ ଅଲରେଡ଼ି ପାସ୍ କରି ସାରିଛନ୍ ଯେ ଗଜବାହାଲ ଗୋଟେ ଇଲିଜିବୁଲ୍ ଜାଗା, ସେ ଜାଗାରେ ଧାନ ମଣ୍ଡି କରାଯାଉ, ତା କଲେ ସମସ୍ତ ଲୋକ ସୁବିଧା ହେଇପାରିବେ ବୋଲିକି ସେ ବି ଆମକେ ତାର ଗଲା 3 ତାରିଖ ଦିନ, 29 ତାରିଖ ଦିନ ଥରେ କହିଥିଲେ, 3 ତାରିଖ ଦିନ ବି ସେ ପ୍ରତିଶ୍ରୁତି ଦେଇକରି ତାର ଅଲରେଡ଼ି ଏପ୍ରୁଭ୍ କରି ସାରିଛନ୍। ତ ଆଜି ପର୍ଯ୍ୟନ୍ତ ପ୍ରଶାସନ କାଁ ନାଇଁ ଶୁଣବାର୍। ତାପରେ ପରଦିନ ତହସିଲଦାର ମହାଶୟ ଆସିଥିଲେ ଚେକ୍ କରବାର୍ ଲାଗି, ଫିଲ୍ଡ ରିପୋର୍ଟ କରବାର୍ ଲାଗି ଆମେ କହିଥିଲୁ, କଲାନି। ତାରପରେ ଆମର DRCS ଅଫିସରୁ ଆସିଲେ, ଇନେ ଦେଖିଲେ, ସେ ବାବୁ ଆମକୁ ନିଜେ ଡାଇରେକ୍ଟ ମୋତେ କହିଲେ ଯେ ବାବୁ, ତମର ଜଲ୍ଦି ଏଇଟା ରିପୋର୍ଟ କରିଦିଅ ଆଜ୍ଞା, ଆମେ ପଳଉଛୁ ଭାନିପାଣା ଯିମୁ ବୋଲି। କିନ୍ତୁ ଭାନିପାଣା ନେଇକି ବାବୁ ମାନେ ଫେର୍ ଘାଏ ତାଙ୍କର କିଏ ଗୋଟେ ତାଙ୍କୁ ଗୋଟେ କୁମନ୍ତ୍ରଣା କରିଦେଲା। ସାଙ୍ଗେ ସାଙ୍ଗେ ଫେରିକି ତହସିଲଦାର ସାଙ୍ଗେ ବସିକରି ସେନେ ଆଉ ଗୋଟେ ଅଲଗା ମିଟିଂ ଷ୍ଟାର୍ଟ କରିଦେଲେ। ସେ ସବୁ ଯାକ ନି ହେବା କଥା। ଆର୍ ଡାଇରେକ୍ଟ ଆମର ଯେତିକି ଦିନ ପର୍ଯ୍ୟନ୍ତ ଆମର ଇ ଜାଗାରେ, ଆମର ଗଜବାହାଲ ଗ୍ରାମ ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ଧାନ ମଣ୍ଡି ନି ହେଇଛେ, ହେତିକି ଦିନ ପର୍ଯ୍ୟନ୍ତ ଇ ଜନ ଆନ୍ଦୋଳନ ଜାରି ରହବା। ଆମେ କାହାର କଥା ନାଇଁ ମାନୁ। ଆର୍ ଲିଖିତ ଅର୍ଡ଼ର ଆମେ ଯେନ୍ ଦିନ ପାଇମୁ, ସବ୍ କଲେକ୍ଟର ଦଉନ୍ କି DRCS ଦଉନ୍ କି ACSO ଦିଅନ୍, ଯେନ୍ ଅଫିସର ଦଉନ୍, ତାର ଅଥରିଟି ଯିଏ ଅଛି ଦଉନ୍, ସେଟା ନେଇ ଦେଲା ପର୍ଯ୍ୟନ୍ତ, ଲେଖା ଦେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସାହୁ, ପଞ୍ଚାୟତ ସମିତି ସଦସ୍ୟ। ମୁଇଁ କହିବାକେ ଚାହୁଁଛି ଯେ ଗଜବାହାଲ ପଞ୍ଚାୟତ ହେଡ଼କ୍ୱାର୍ଟର ସେନେ ମଣ୍ଡି ହଉ ବୋଲି।
ଗତ
ଅଛି। କୋଠି ସେ ଭାଲୁମୁଡ଼ିକି କେନେ ବୋଲଛନ୍, କାଣା ଭାଲୁମୁଡ଼ିକି, ଭାଲୁ ଡୁଙ୍ଗରି। ସେନେ 10 ବର୍ଷ ହେଲାନ ହେଇଛେ କୋଠି ବୋଲି କହୁଛନ୍। ମାତ୍ର ସେତେବେଳେ ସେ ମାନେ ସେ ଚାଷୀ ପ୍ରେସିଡେଣ୍ଟ କେନେ ଥିଲେ? ସେ କରିଥିତେ କେନି? ମୁଇଁ ଚେୟାରମ୍ୟାନ୍ ହେଲା କି ପ୍ରସ୍ତାବ ଗୋଟେ ମୁଇଁ ଆଣିଲି ଯେ ଗଜବାହାଲ ହେଡ଼କ୍ୱାର୍ଟର ନେ ମଣ୍ଡି ହଉ ବୋଲିକିରି ସେମାନେ ବିରୋଧ କରୁଛନ୍।
ଆଜ୍ଞା, ଯେ ଇ ଆମର ଗଜବାହାଲ ପଞ୍ଚାୟତରେ ଯଦି ଚାଷୀ ମଣ୍ଡିଟା ଠିକ୍ ସମୟରେ ହେଲେ ଚାଷୀମାନେ ବି ଉପକୃତ ହେମୁ ବୋଲିକରି ସେମାନେ କହୁଛନ୍, ରାଜରାସ୍ତାରେ ଓହ୍ଲେଇଛନ୍। ଆପଣ ଏ ଉପରେ କାଣା ମତାମତ ଦେବେ, ଆପଣଙ୍କର ମତାମତ?
ମୋର ମତାମତ ତ ମୁଇଁ ହେଡ଼କ୍ୱାର୍ଟର ହଉ ବୋଲି କହୁଛେ। ଚାଷୀମାନଙ୍କର ଉନ୍ନତି ଲାଗି ମୁଇଁ ଲଢ଼ୁଛେ ବି। ଆମେ ହେଥିଲାଗି ରାଜରାସ୍ତା ନେଉଛୁ। ଯେନ୍ ପର୍ଯ୍ୟନ୍ତ ମଣ୍ଡି ଡିକ୍ଲାର ନି କରବେ, ସେ ପର୍ଯ୍ୟନ୍ତ ଆମର ମାସେ ହଉ, 2 ମାସ ହଉ, ବର୍ଷେ ବି ଲାଗୁ, ଆମେ ରାଜରାସ୍ତା ବସମୁ।
ମୁଁ ତହସିଲଦାର କର୍ଲାମୁଣ୍ଡା।
ଆଉ ଯେନ୍ ଚାଷୀମାନେ ଯେନ୍ ଏଇ ଧାନ ମଣ୍ଡି ବାବଦରେ ଫଡ଼ ହଉ ବୋଲିକରି ଆମର ଏନେ ଯେନ୍ ଆନ୍ଦୋଳନ କରୁଛନ୍, ଏ ଉପରେ ଆପଣ ଆସିକରି ଚାଷୀମାନେ
ଦେଖନ୍ତୁ, ଏଇଟା ହେଉଛି ଗଜବାହାଲର ଜାଗା। ତ ଏମାନେ ଆଜି ରାଜରାସ୍ତାରେ ଓହ୍ଲେଇ କରି ଏଇଟା ତାଙ୍କର ଦାବିଟା ଉପସ୍ଥାପନ କରିଛନ୍। ତାଙ୍କର ତରଫରୁ ମୁଇଁ ତାକୁ ଉପସ୍ଥାପନ, ତାଙ୍କର ଦାବିଟାକେ ମୁଇଁ ଗ୍ରହଣ କରିଛେଁ। ତ କିନ୍ତୁ ଆମର କାଣା, ଆମର ଯାହା ରୀତିମତ ପ୍ରୋସିଜର୍ସ ଅଛି କି କେତେଟା ମାନେ ସେମାନେ ଆମର ARCS inspector ଆମର କହିଲା ପରେ ସେମାନେ ଆସିକରି କାଲି ଯାଇକରି ତାଙ୍କର ଫିଜିବିଲିଟି ରିପୋର୍ଟ ଦେଇକରି ଯାଇଛନ୍। କାଲି ଫିଲ୍ଡ ଭିଜିଟ୍ କରିଛନ୍। ARCS ଆସିକରି, ARCS inspector ଆସିକରି ଆପଣ ଗଜବାହାଲର ଫିଜିବିଲିଟି ରିପୋର୍ଟ ଯାଇକରି ସବମିଟ୍ କରିଛନ୍ କନସର୍ନ DRCS ଆଉ ଆମର ସବ୍ କଲେକ୍ଟର ସାର୍ଙ୍କୁ। ତ ମୁଇଁ ଚେଷ୍ଟା କରମି କି ମୋର୍ ଲେଭେଲରେ ଯାହା ହେଇପାରବା, ସେଇ ଯେନ୍ ରିପୋର୍ଟଟା କେନ୍ତା କରି ତାଙ୍କର ଫିଜିବଲ୍ ରିପୋର୍ଟ ଯେନ୍ ଯାହା ବି ହଉ, ମାନେ ଯେନ୍ତା କରି ଚାଷୀମାନଙ୍କର ଅସୁବିଧା ନାଇଁ ହଉ, ସେ ଜାଗାରେ ହଉ ବୋଲି ମୁଇଁ ତାଙ୍କୁ ଯେନ୍ ରିପୋର୍ଟଟା ଅଛି ସେ ରିପୋର୍ଟକେ ଠିକ୍ ଭାବରେ ହଉ, ଇନ ବିଲ୍ ନାଇଁ, ଯେନ ତାଙ୍କୁ ଠିକ୍ ଲାଗୁଛେ ସେନ ହଉ, ଆଉ ଚାଷୀମାନେ ଯେନ୍ତା ହଇରାଣ ନାଇଁ ହଉନ୍, ସେଟା ହେବାର୍ ଲାଗି ମୁଇଁ ଚେଷ୍ଟା ସମସ୍ତଙ୍କୁ ଇହାଦେ ନିବେଦନ କରୁଛେଁ କି ଆପଣଙ୍କର ଦାବିଟା, ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛନ୍ ସରକାରଙ୍କ ସାଙ୍ଗେ ଟିକେ। ସେମାନେ ଇହାଦେ କାଲି ଜଷ୍ଟ ଆସିକରି ସେମାନେ ଫିଲ୍ଡ ରିପୋର୍ଟ ଦେଇଛନ୍। ତାଙ୍କର ରିପୋର୍ଟକେ ବରଂ ଏକ୍ସପିଡାଇଟ୍ କରାଯାଉ, ସେଟାକେ ସ୍ପିଡ୍ ଅପ୍ କରାଯାଉ। ଆଉ ସେ ତାଙ୍କର ଲେଭେଲରେ, ସରକାରଙ୍କ ଲେଭେଲରେ ନିଷ୍ପତ୍ତିଟା ତାଙ୍କର, ସେମାନେ ତ ବଡ଼ ବଡ଼ ଲୋକ ଆସି ନିଷ୍ପତ୍ତି ନେବେ। ସେ ପର୍ଯ୍ୟନ୍ତ ଆପଣ ଯେନ୍ ରାସ୍ତାଟା ଅବରୋଧ କରୁଛନ୍, ସେଟାକେ କାଇଣ୍ଡଲି ଟିକେ ନାଇଁ କରୁନ୍। ଆଉ ଯେ କେନ୍ଥିର୍ ଲାଗି ଆପଣ ଯଦି ଆପଣ ତ ହଇରାଣ ହଉଛନ୍, ଆପଣଙ୍କର ହଇରାଣ ଲାଗି ରାସ୍ତାର ଲୋକ, ରାସ୍ତା ଲାଗି ବହୁତ ଅନ୍ୟ ପେସେଣ୍ଟ ବି ଆଉଛନ୍, ପେସେଣ୍ଟ ମାନେ ବି ଯାଉଛନ୍, ସେମାନେ ବି ହଇରାଣ ହଉଛନ୍। ଫର୍ the time being ଇଏ ଯେନ୍ ଚିଠି ପତ୍ର ଯେନ୍ ଏଇଟା ସବୁ ପ୍ରୋସେସ୍କେ ସ୍ପିଡ୍ କରାଯାଉ। ଆଉ ମୁଇଁ ନିବେଦନ କରୁଛେ, ସେ ପର୍ଯ୍ୟନ୍ତ ସେଇଟା ଫାଇନାଲ୍ ନାଇଁ ହେବାର୍ ତ ରାସ୍ତାଟା ଏଜ୍ ୟୁଜୁଆଲ୍ ଚାଲିବ। ତାଙ୍କର ସବୁ ଅସୁବିଧା ସୁବିଧା ମୁଇଁ ଶୁଣିଲି। ମୁଇଁ ନିଜେ ପର୍ସନାଲ ଲେଭେଲରେ ବି ସେଟାକେ ଇନକ୍ୱାରି କରମି। ଆଉ ମୋର୍ ଲେଭେଲରେ ଯେତ୍କି ଯେତେ ବେଷ୍ଟ ହେଇପାରବା, ଆଉ ଯେତ୍କି ଦୂର ତକ୍ ମୋର୍ ପ୍ରୋଟୋକଲ୍, ଯେତ୍କି ଦୂର ତକ୍ ମୁଇଁ ଯାଇପାରମି କଥା ମୋର୍ ବେଷ୍ଟ ଦେଇପାରମି। ଆଉ ଯେନ୍ତା କରିବି ଚାଷୀଙ୍କର ଯେନ୍ତା ଉପକାର ହେବା, ସେଟା ହିଁ ମୁଇଁ ହେଥିର୍ ଲାଗି ମତେ ଇନକେ ରଖା ହେଇଛେ। ଚାଷୀମାନଙ୍କର ସୁବିଧା ହେବା, ଚାଷୀମାନଙ୍କର ଧାନ ଉଠବା, ଚାଷୀମାନେ ଉପକୃତ ହଉନ୍, ସେଟା ବି ମୋର୍ ପ୍ରଥମ କର୍ତ୍ତବ୍ୟ ହେ। ଆଉ ସେ ଅନୁସାରେ ମୁଇଁ ସଦା ସର୍ବଦା ଚେଷ୍ଟିତ ହେମି।
ପରିଚୟ ହେଲା, ମୁଁ ଗଜବାହାଲ ପଞ୍ଚାୟତର ମହାସଂଘର ପ୍ରେସିଡେଣ୍ଟ। ଆମର ଗଜବାହାଲ ପଞ୍ଚାୟତରେ ବହୁତ ଦିନ ଧରି 2018ରୁ ସବୁ ନେତାମାନେ, ଆମର ବଡ଼ ବଡ଼ ନେତାମାନେ ଚାହିଁଛନ୍ତି ଯେ ଧାନ ମଣ୍ଡିଟି ହେଲେ ସବୁ ଚାଷୀ ଭାଇମାନଙ୍କର ସୁବିଧା ହେବ। ସେଇ ଶୁଣାନି କେହି ଶୁଣୁନାହାନ୍ତି। ଯେ ଆମର ଦଲାରୀ ମାନେ ଆମର ଯିଏ ଅଛନ୍ତି, ଆମର ଯେନେ ଆମର ଚାଷୀର ପ୍ରେସିଡେଣ୍ଟ ଭାଇ, ସିଏ ସେଟାରେ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ଯେ ଆମର ଗଜବାହାଲ ପଞ୍ଚାୟତର ଆମର ସେଣ୍ଟର ଭିତରେ ଏକା ଆମର ଇଏ ମୁଣ୍ଡି ହେଉ। ଆମେ ଯେପର୍ଯ୍ୟନ୍ତ ହେବ ନାହିଁ, ଆମେ ସେ ପର୍ଯ୍ୟନ୍ତ ଏଠାରେ ରାସ୍ତା ଅବରୋଧ କରିବୁ। ଚାହେ ଦରକାର ପଡ଼ିଲେ ଆମେ ଅନଶନ କରିବୁ। ମହାତ୍ମା ଗାନ୍ଧୀ ଅନଶନ କରି ଆମର ଦେଶକୁ ସେ ସ୍ୱାଧୀନ କରିଥିଲେ। ସେ ଅନଶନ କରି ସ୍ୱାଧୀନ ଆଣିଥିଲେ କେମିତି ଯେ ସେ ତାଙ୍କ ଅନଶନ ଦ୍ୱାରା ଆମର ଇଂରେଜ ମାନେ 7 1300 ନଈ ମାନେ ଦରିଆ ଡେଇଁକିରି ପଳେଇଥିଲେ। ତ ଆମର ସାର୍ ମାନେ କାହିଁକି ଆମ କଥା ଶୁଣିବେ ନାହିଁ? ଆମେ ସେ ପର୍ଯ୍ୟନ୍ତ ଆମେ ଅନଶନ କରି ରାସ୍ତା ଅବରୋଧ କରିବୁ।